ଫାଉଣ୍ଡର। ତା ସହିତ ଆମେ ଦୁଇ ଜଣ ଅର୍ଗାନାଇଜର ମିଶିକି କରୁଛୁ, ସୁନୀଲ ମଙ୍ଗରାଜ ସାର୍ ଆଣ୍ଡ ମୁଁ। ଗୋଟେ ନାସନାଲ ଫୋକ ଫେଷ୍ଟିଭାଲ ହେବାକୁ ଯାଉଛି 2022 ଅକ୍ଟୋବର 7, 8, 9, ଯେଉଁଟାକି ଆମେ ଅଲ୍ ଇଣ୍ଡିଆ ଲେଭେଲରୁ ଆର୍ଟିଷ୍ଟ ଆସିବେ, ସେମାନେ ପରଫର୍ମ କରିବେ। ଲୋକକଳାକୁ ବହୁତ କମ୍ ପ୍ଲାଟଫର୍ମ ମିଳେ, ସେଥିପାଇଁ ଆମେ ଭାବୁଛୁ ଟିକେ ଲୋକକଳାକୁ ପ୍ରମୋଟ୍ କରିବୁ, ଆମ ଓଡ଼ିଶାକୁ ଟିକେ ପ୍ରମୋଟ୍ କରିବୁ ସେଥିରେ। ତା ସହିତ ସେଇ 3 ଦିନ ପ୍ରୋଗ୍ରାମରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଗେଷ୍ଟ ରଖିଲା ଭଳିଆ ଆମେ ପ୍ଲାନିଂ କରିଛୁ। ମିଡ଼ିଆ ବାଲାମାନଙ୍କୁ ମୁଁ ସାହାଯ୍ୟ ମାଗୁଛି ଯେ ସେମାନେ ଏସବୁ ଜିନିଷ ସବୁ ଆର୍ଟିଷ୍ଟଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଆମକୁ ଟିକେ ସୁଯୋଗ ଦିଅନ୍ତୁ ଏସବୁ ଜିନିଷ ସକ୍ସେସ୍ କରିବା ପାଇଁ। Thank you.
କେଉଁ କେଉଁ ପ୍ରୋଗ୍ରାମଟା ହେବ, ମାନେ ତା ଦେହରେ କ'ଣ କ'ଣ ଡ୍ୟାନ୍ସ?
ଲୋକକଳା, ଟୋଟାଲି ଲୋକକଳା ରହିବ, କିଛି ମଡ଼ର୍ଣ୍ଣ ଡ୍ୟାନ୍ସ ରହିବନି। ଯେମିତି ବାଘ ନାଚ କୁହନ୍ତୁ, କୁଚିପୁଡ଼ି କୁହନ୍ତୁ, ଆସାମର ବିହୁ କୁହନ୍ତୁ, କଥକ କୁହନ୍ତୁ, ଭରତନାଟ୍ୟମ କୁହନ୍ତୁ, ଟୋଟାଲି ଲୋକ ଟ୍ରାଡ଼ିସନକୁ ନେଇକି ଗୋଟେ ଟ୍ରାଡ଼ିସନାଲ୍ ପ୍ରୋଗ୍ରାମ।
ଏଇଟା କେଉଁଠି ହେବ?
ଏଇଟା ମୋଷ୍ଟ ପ୍ରୋବାବଲି ମୁଁ ଉତ୍କଳ ମଣ୍ଡପ ଭାବିଛି। ଷ୍ଟିଲ୍ ନାଉ କିଛି ସେମିତି କିଛି ରିଜର୍ଭ ହେଇନି, ଫିର୍ ବି ଉତ୍କଳ ମଣ୍ଡପରେ କରିବା ପାଇଁ ଭାବିଛୁ।
ଡେଟ୍ କେବେ ରହିଛି କ'ଣ?
ଅକ୍ଟୋବର 7, 8, 9। ଯେହେତୁ ସେ ଟାଇମ୍ରେ ଛୁଟି ରହୁଛି, ସବୁ ଆର୍ଟିଷ୍ଟମାନଙ୍କୁ ଟିକେ ଛୁଟି ନେବା ପାଇଁ ସୁବିଧା ହେବ, ତାଙ୍କର ୱାର୍କିଂ ପ୍ରଫେସନ୍ରୁ ଆସିକି ପରଫର୍ମ କରିବା ପାଇଁ ସୁବିଧା ହେବ।
ଜଜ୍ କିଛି ଅଛନ୍ତି ନା ଗେଷ୍ଟ କିଛି?
ନାଇଁ, ଏଇଟା କିଛି ଟୋଟାଲି ଏଇଟା କମ୍ପିଟିସନ୍ ନାହିଁ, ଏଇଟା ଗୋଟେ ପରଫର୍ମାନ୍ସ ରହିବ।
ଆଚ୍ଛା,
କିଛି କମ୍ପିଟିସନ୍ ନାହିଁ ଏଠି, ଜଜ୍ କିଏ ନାହିଁ, ବାସ୍ ଗେଷ୍ଟ ରହିବେ, ବହୁତ ଡିଗ୍ନିଟେରିଜ୍ ରହିବେ, ମିନିଷ୍ଟର ରହିବେ, ବହୁତ ବହୁତ ଭଲ ଭଲ ଡିଗ୍ନିଟେରିଜ୍ ରହିବେ, ଫେଲିସିଟେସନ୍ ରହିବ। ଏଇଟା ଟୋଟାଲି କମ୍ପିଟିସନ୍।
ବଲିଉଡ଼ରୁ କିମ୍ବା ଅଲିଉଡ଼ରୁ କିଏ ଆସିବେ?
ହଁ, ବଲିଉଡ଼ ତ ନାହିଁ, ମୁଁ କହିବି ଟଲିଉଡ଼ରୁ ଆମେ ପ୍ଲାନ୍ କରୁଛୁ ଆଣିବା ପାଇଁ, କାହିଁକିନା ବଲିଉଡ଼ ମାର୍କେଟ ବହୁତ ଡାଉନ୍ ଅଛି, ସେମିତି କିଛି ହାଇପ୍ ନେବାର ନାହିଁ। ଟଲିଉଡ଼ ମାର୍କେଟ ଯେହେତୁ ହାଇ ଅଛି, ଭାବିଛୁ ଚିରଞ୍ଜୀବୀ ସାର୍ ନହେଲେ କିଛି ବି ସେମିତି ଯେଉଁମାନେ ଟ୍ରାଡ଼ିସନ୍କୁ ପ୍ରମୋଟ୍ କରୁଛନ୍ତି, ସେମିତି କିଛି ଡିଗ୍ନିଟେରୀକୁ ଆଣିବା।